କିଛି ଫୋନ୍ କିଛି ଆସୁନି, ଖାଲି ତ ବସ୍ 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 ଗିରି ଦେଖେଇବେ, ଜ୍ୟାକେଟ୍ ପିନ୍ଧିବେ, ଚୁଟି ଝାଡ଼ିବେ। ଯେତିକି ଆପଣ ବସ୍ ବସ୍ ହେଉଛନ୍ତି, ସେତିକି ଯଦି ଫୋନ୍ ହୁଅନ୍ତେ, ଠିକ୍ ଫୋନ୍ ଆସି ପହଞ୍ଚନ୍ତା।
ନମ୍ବର କାକୁ ଦେଇଛ ନା ଏମିତି ମିଛରେ କହୁଛ?
ଏଇଠି ଖାଲି ଗର୍ଜନ ଦେଖେଇବ, ବାହାରକୁ ଗଲା ବେଳକୁ ମୂଷା ଭଳିଆ ରହିବ।
ଜାଣିପାରୁନ।
ବସ୍ ଆସିଲା, ଆଉଥରେ ଆସିଲା। ଧନୁ ଭାଇ, ଉଠାଅ ଉଠାଅ।
ରୁହନ୍ତୁ ରୁହନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ମୋତେ ଛାଡ଼ି ଦିଅନ୍ତୁ। ମୋ ହାତଟା କାଳେ ଶୁଭ ହେଇଥାଉ। ମୁଁ ବାଁ ହାତରେ ଉଠେଇଲେ ଫୋନ୍ ଶୁଭ ଆସେ। ଲକ୍ଷ୍ମଣ ହାତ ମୋର ଏଇଟା। ଓଁ ବାମ ହାତାୟ ଫୋନ୍ ଉଠାୟ, ତର୍ଜନୀ ଅଙ୍ଗୁଳାୟ ଦବାୟ, ଓଁ ନମାୟ ନମାୟ ନମ ଗୋବିନ୍ଦାୟ, କମ୍ପାନୀ ହିଟ୍ କରାୟ। ହ୍ୟାଲୋ, ନୀରବାୟ। ନ ବୋଲତାୟ, କିଛି କହୁନି। ଆପଣ ନେଲେ।
ଖାଲି ସଁ ସଁ ହଉଛି।
ହ୍ୟାଲୋ, ଇଏ ଫୋନ୍ର ବ୍ୟାଟେରୀଟା ଲୋ ହେଇଯାଇଛି ତ।
ବଡ଼ ଡିଲ୍, ବଡ଼ ଡିଲ୍।
ଲମ୍ବା ଲମ୍ବା ଦେଖୁନାହାନ୍ତି କେମିତି ମୋଡ଼ି ମାଡ଼ି ହିଁ କଥାବାର୍ତ୍ତା ହେଲାଣି।
ନାଇଁ, ଏବେ କରିଦେଉଛି, କିଛି ନାହିଁ, ସାଙ୍ଗେ ସାଙ୍ଗେ କରିଦେବି।
ଆଣ୍ଠେଇ ପେଟେଇକିରି କଥାବାର୍ତ୍ତା ହଉଛି।
ଆସିଲନି ଅଫିସଟା ଆଜି, ଆସିଥାନ୍ତ ନା, ଗୋଟେ ଯାଇଥାନ୍ତ। ଆଉ ଗୋଟେ ଆସୁନ, ଭଲ ଲାଗୁନି।
ଗଳି ପଡ଼ିବ ନା କ'ଣ?
ଏଇ ପଡ଼ିଗଲାଣି, ତାମାନେ ସିଏ ତାକୁ ଡରେଇ ଦେଲା ବୋଧେ।
ଆପଣ ଟିକେ ନିଜେ ଆଣନ୍ତୁନି।
ଏଇ ଏଇ ଏଇ।
ହୁଁ, ଓ ଶାହରୁଖ ଖାନଟା।
ଦେ ଫୋନ୍ ଦେ ଏଠିକି ଆ। ଅବେ, କିଏ ଫୋନ୍ କରିଦେଲା?
ରିମଝିମ୍।
ମୁଁ ଏଠି କୋଉ କଥାବାର୍ତ୍ତା ହଉଛି, ତୁ ଏଠି ରିମଝିମ୍, ଆମେ ରିମଝିମ୍ କଥା ହଉଛୁ।
ଏ ବସ୍ ଗଳି ପଡ଼ିବ।
ଦେଖୁନା, ମତେ ମାରି ଦେଇଥାନ୍ତା ଏବେ ଏଣେ, ମତେ ମାରି ଦେଇଥାନ୍ତା। ମୁଁ ବସ୍, ମୁଁ ତାକୁ ମାରିବାକୁ ଗଲାବେଳକୁ ସେ ମୋତେ ଆଟାକ୍ କରୁଛି।
ସରି କହ।
ନୋ ବସ୍, ଏ ସରି ବସ୍।
ଏବେ ଟିକେ ମୁଁ ଥଣ୍ଡା ହେଲି। ଛାଡ଼, ଆଜି ଆଉ କାମ ନୁହଁ, ଆଜି ଆଉ କାମ ନୁହଁ, ଦୋକାନ ବନ୍ଦ କର।
ହଁ, ଆଜି ଦୋକାନ ବନ୍ଦ କରିଦିଅ, ଏତେ ଡେରି ହେଲାଣି, ଆଜି ଦିନଟା ବେକାର ଗଲା। କାଲି ସକାଳୁ ଗାଧେଇ ପାଧେଇକିରି ଚନ୍ଦନ ଟିପା ମାରି ଚାଲି ଆସିବି। ଆପଣ ଟିକେ ମନ୍ଦିର ଯାଉନାହାନ୍ତି, ହନୁମାନ ମନ୍ଦିରକୁ ଯାଆନ୍ତୁ, କାମଟା ହବ।
ଆଚ୍ଛା ଧନୁ ଭାଇ, ମୁଁ ଆଜି ଏଠି ରାତିରେ ରହିଗଲେ ହୁଅନ୍ତାନି? କ'ଣ କି ଘର ମାଲିକ ଆଉ ଦୁଆର ଫିଟେଇବନି ପା ଗଲେ।
ରହିବୁ ରହ, ମୋର କିଛି ଅସୁବିଧା ନାହିଁ। ସେ ଗାଡ଼ି ଖୋଲା ପଡ଼ିଛି, ସେଥିରେ ଶୋଇବୁ, ଯୋଉ ଗାଡ଼ିଟା ଅଧା କାମ ହେଇଛି। କିନ୍ତୁ କଥା ହେଉଛି, ଏଠି ରାତିରେ ଖାଇବା କଥା କହିବୁନି, କାରଣ ଗୋଟିଏ ଗୁଣ୍ଡ ଆଳୁ ମୁଁ ଭାଜିଛି, ପଖାଳ ଦୁଇଟା ରଖିଛି ଖାଇବା ପାଇଁ। ତୁ ତ ଏକୁଟିଆ ତିନି କଂସା ପଖାଳ ଖାଇବୁ ନା?
ତିନି କଂସା ଖାଲି ଭାତ ଖାଇଲେ ଚଳନ୍ତା, ଇଏ ଆସିବ ଡାଇରେକ୍ଟ ଭଜାକୁ ଆଗେ ଖାଇଦେବ। ମୁଁ ଉପାସ ରହିଲି ନା ଆଜି। ଆଚ୍ଛା, ମୁଁ ବି ରହିଗଲେ ହୁଅନ୍ତା।
ଘରକୁ ଆସିବୁନି? ଆଜି ଖାଇବା ରାନ୍ଧିଛି, କିଏ ଖାଇବ?
ନା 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 ନା, ଭୁଲ ଭୁଲ, ମୁଁ ରହିବିନି, ମୋତେ ଘରକୁ ଯିବାକୁ ପଡ଼ିବ। ହଁ।
ଟଙ୍କବତୀ, ମୋ ଧନ, ମୋ ସୁନା, ମନେ ପକାଅ, ଯେତେବେଳେ ମୁଁ ପଇସା ନେଇକିରି ଘରକୁ ଆସେ, ସେତିକିବେଳେ ତମ ହାତରେ ସବୁ ଯାକ ପଇସା ଦେଇଛି। ଆଉ ମୋ ଧନ, ମୋ ସୁନା, ଏବେ ବି ଯେତେ ପଇସା ମୁଁ ଯୋଉଠୁ ଆଣୁଛି, ତମରି ପାଖରେ ନଥୋଇଲେ ମୋ ଆତ୍ମା ଶାନ୍ତି ପାଉନି ନା। ଓହୋ। ରେ, କେତେବେଳେ ଆଇଲୁ?
ମୁଁ ତୁମର ଯେତେବେଳେ ମୋ ଧନ ସୁନା ଚାଲିଥିଲା ସେତିକି।
ଅଭଦ୍ର, ଗୋଟେ ବାପା ସାଙ୍ଗରେ କଥାବାର୍ତ୍ତା କରିବା ବାଗ ବୟସ ନାହିଁ।
ମୁଁ ଅଭଦ୍ର, ଅଭଦ୍ର, ଅଭଦ୍ର ବାପା, ମୋ ଗେହ୍ଲା ବାପା, ମୋ ସୁନା ବାପା, ମୋ ଚନ୍ଦା ବାପା, ମୋ ଟୁଟୁଟୁ ବାପା, ଟୁଟୁଟୁ ବାପା। ବାପା, ତୁମେ ମୋ ଉପରେ ରାଗିଲ କି?
ଆଉ ରାଗିବିନି?
ରାଗିଲ? ବାପା, ତମେ ଗିଳି ସାରିଲଣି, ମାନେ ଖାଇସାରିଲଣି?
ମୋ ଖାଇବାକୁ ନେଇ ତ ଭାରି ଚିନ୍ତା। ମୁଁ ଖାଇଲ ନ ଖାଇଲି ତୋର କଣ କର?
ତାହେଲେ ଶୋଇପଡୁନା, ଖାଇଲ ମାନେ ତ ଶୋଇବ ନା।
ଓ, ଶୋଇବି? ମୋ ଶୋଇବାକୁ ନେଇକି ତୋର ଭାରି ଚିନ୍ତା ଆଉ।
ବାପା, ମୁଁ କ'ଣ କହୁଥିଲି କହିଲ, ତମେ ସିନା ବେଳାବେଳି ଶୋଇ ପଡ଼ିଲେ ମୋର ମୁଁ ଖେଳ ଆରମ୍ଭ କରିବି।
ଖେଳ? କି ଖେଳ? ବୋତଲ ଖେଳ ଖେଳିବୁ କି ପିଆ ପିଇ କରୁଛୁ?
ଦଶମ ପରଠୁ ମୁଁ ଆଉ ପିଉଛି, ତୁମେ ଦେଖିଛ? ମୁଁ କ'ଣ କହୁଥିଲି କି ବାପା, ବୋଉ ଥିଲାବେଳେ ତମକୁ ଟିକେ ମୁଡ଼ା ଘଷା କରିଦିଏ, ତମେ ସେଥିପାଇଁ ବେଳାବେଳି ଶୋଇପଡ଼ ଆଉ ବେଳାବେଳି ଉଠିକି ଅଫିସ ଶାନ୍ତିରେ ଯାଅ।
ସେ କାଳ ଆଉ କ'ଣ ଅଛି?
ଅଛି।
ସୁଖ କଣ ଆଉ ମିଳିବ?
ଅଛି, ଅଛି।
ଏ?
ଅଛି।
ବୋଉ କଣ ତୋର ଫଟୋରୁ ବାହାରି ଆସିକି ପୁଣି ମୋଡ଼ା ଘଷା କରିଦବ କିରେ?
ବୁଢ଼ା କାହା ସାଙ୍ଗରେ ଗପୁଛି? ବୁଢ଼ା କଣ ବାଉଳି ହେଲାଣି? ବାପା, କଣ ଇଏ କଣ ବାଉଳ ଚାଉଳ ହେଲାଣି?
ନାଇଁ।
ଏଇଥିପାଇଁ ତମକୁ ଟିକେ ମୋଡ଼ା ଘଷା ଦରକାର ଆଉ ବେଳାବେଳି ଶୋଇବା ଦରକାର।
କଣ କହୁଛୁ, ମୁଁ କିଛି ବୁଝିପାରୁନି।
କାଲି ରାତି 2ଟା କି 3ଟା ହେବ, ମୁଁ ଗୋଟା ଛାକି ପରିସ୍ରା କରି ଆସି ଶୋଇଛି। ହଠାତ୍ ସ୍ୱପ୍ନ ଦେଖିଲି, ବୋଉ ବାହାରିଲା। ବୋଉ ମୋତେ କହୁଛି, "ନୁନୁ।" ମୁଁ କହିଲି, "ବୋଉ।" ନା, ମୋ କଥା ମାନିବୁ? ମୁଁ କହିଲି, "ହଁ ବୋଉ।" ନା, ବାପା ଶୋଇଲା ବେଳେ ବାପାଙ୍କ ଗୋଡ଼ ହାତ ଟିକେ ମୋଡ଼ି ଦେବୁ। ତାପରେ ପଳ।
ଏହା କହିଲା?
କହିଲା। ସେଥିପାଇଁ ମୋ ବାପା କହୁଛି, ତମେ ଶୋଇପଡ଼, ମୁଁ ତମ ଗୋଡ଼ ହାତ ଟିକେ ମୋଡ଼ି ଦିଏ। ତୁମେ ଆଉ ଡେରି କରନି, ଶୋଇଲ, ଶୋଇଲ, ତୁମେ ଶୋଇଲ, ତୁମେ ଶୁଅ। ନାଇଁ, ଆଉ କିଛି ନା, ନା, ଆଉ ଅନା ନା।
ତଥାପି ମୋର ତୋ ଉପରେ ଭାରି ଡାଉଟ।
ବାପା, ତୁମର ତ ପୁଅ ଉପରେ ଡାଉଟ ନା? ତୁମେ ଶୋଇଲ, ଶୋଇଲ। ପିତା ହିଁ ସ୍ୱର୍ଗ ମୋର, ପିତା ହିଁ ଜୀବନ, ପିତା ହିଁ ଧନ, ପିତା ହିଁ।
ଇଆଡ଼କୁ ଆସନା, ଯାହା କରିବୁ ଆଣ୍ଠୁ ତଳକୁ। ହଁ।
ମୁଁ କହିଲି ତମ ପେଟ ବିନ୍ଧା ହଉଛି।
ନା।
ତୁମରି ବିନା। ବାପା, ଶୋଇନ?
ହଉନାହିଁ ନିଦ।
ଶୋଉନ ଜଲ୍ଦି, କଣ ଏତେ ଲେଟ୍?
ଓହୋ, ଠାକୁର ଥାଉ। ହୁଁ ହୁଁ।
ଏଗୁଡ଼ାକ ସବୁ କୋଉ ସଂସ୍ଥାର?
ୟା କାମ ସରିଯାଇଛି ସାର୍, ଖାଲି ଆପଣଙ୍କୁ ଦେଖେଇକି ୱିଲ୍ ଗୁଡ଼ା ତାଙ୍କ ଜିମା ଦେଇଦେବି।
ଓ, ପେପର ସବୁ କମ୍ପ୍ଲିଟେଡ୍?
ଆଜ୍ଞା, ଆପଣ ସିଗ୍ନେଚର ବି କରିଦେଇଛନ୍ତି।
ଆଚ୍ଛା, ଓକେ, ହେଲା ମା, ହେଲା। ଆଉ କୁଳମଣି ବାବୁଙ୍କର ସକାଳ ହେଇନି କି?
ବାପା, ସେ ଆସୁଛନ୍ତି।
ହଉ ବସ୍, ମଣି ଆସୁ, ମୁଁ କହୁଛି।
ସାର୍, ସେ ମମତା।
କ'ଣ କହିଲେ କି?
ଆରେ ନା, ସେ ମମତା ଓର୍ଫାନେଜ ପାଇଁ ଯୋଉ ୱିଲ୍ କରିବା କଥା, ସାର୍ଙ୍କୁ ସେଇ କଥା କହୁଥିଲି।
ହଉ, ହେଲା, ବସ୍।
ସାର୍, ଯାହା ନାଁରେ ଯେତିକି ୱିଲ୍ ଥିଲା ସବୁ ସରିଗଲା। ଏବେ ମୁଁ ସେମାନଙ୍କ ଜିମା ଦେଇଦେବି।
କ'ଣ ଜଣେଇ ଦିଅନ୍ତୁ? ସବୁ ତ ୱିଲ୍ ସରିଯାଇଛି, ଆଉ କ'ଣ ବାକି ଅଛି ଯେ ମୁଁ ଜାଣିବି?
ଆରେ, ତୋର ଜାଣିବା ଦରକାର ଯେ ତୋ ବାପା କାହା ନାଁରେ କ'ଣ ସବୁ ୱିଲ୍ କରିଛି।
ଜାଣି କ'ଣଟା କରିବି? ଜାଣିଲି ଯେ ମୋ ବାପା ମୋତେ ଦାଣ୍ଡର ଭିକାରୀ କରିଦେଇଛନ୍ତି ବୋଲି।
ଆରେ, ବାପା ଯାହା ବି କରିଥିବେ ଆମ ଭଲ ପାଇଁ କରିଥିବେ। ତମେ ଏମିତି ରାଗିଲେ ହବ?
ଆରେ ସାର୍, ମଜାରେ କହୁଥିଲେ, ତମମାନେ ତ ସିରିୟସ୍ ହେଇଗଲ।
ସତ ହେଇଥିଲେ ବି ମୋର ବାପାଙ୍କ ଉପରେ କିଛି ବି ଅଭିମାନ ନଥିଲା।
ଶିଖ, ଶିଖ, ବହୁଠୁ କିଛି ଶିଖ। ଆରେ, ମୁଁ ସେମିତି ମଣିଷ ନୁହଁ। ଶକ୍ତି, ତାଙ୍କୁ ଆଜି ୱିଲ୍ଟା ହ୍ୟାଣ୍ଡ ଓଭର କରିଦେଇକି ମୋତେ ଚିନ୍ତାରୁ ମୁକ୍ତି ଦେଇଦେ।
ଆଜ୍ଞା ସାର୍, ଆଜି ହିଁ କରିଦଉଛି।
ଛାଡ଼ିବିନି, ଛାଡ଼ିବିନି, ସେ ହତାଶା ଗୁଡ଼ାକୁ ଆଜି ମାରିଦେବି, ଛାଡ଼ିବିନି ଆଜି।
ମତେ ପୁଣି ବନେଇଦେଲେ।
କଣ ଭାଇ?
ଯୋଉଟା ତୁ।
ଛି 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 ଭାଇ, ତମେ ତା ଭିତରୁ ଗୋଟେ ହେଇଗଲ।
ଆଚ୍ଛା, ତୁ ତ ଏକା ବୁଦ୍ଧିଆ ନାଇଁ?
ସେମାନେ ମୋଠୁ ଟଙ୍କା ଲୁଟି ନେଲା ପରେ ତୁ ମୋଠୁ ଟଙ୍କା ଲୁଟି ନେବୁ ନାଇଁ?
ଆରେ ମୋ ବାପା ପରା ଆପଣଙ୍କ ପାଖରେ ବନ୍ଧା ପଡ଼ିଛନ୍ତି।
କିଏ ବାପା? ତୋ ବାପା? ଆବେ ମତେ ତ ଡାଉଟ ହଉଛି ଏ ତୋ ବାପା ନା ଆଉ କିଏ। ଯେତେବେଳେ ଯାହା କହିଲେ ତାର ଗୋଟେ ଏକ୍ସପ୍ରେସନ ନାହିଁ।
ସେ କଥା କଣ କି, ମୋ ବାପା ଶଳାଟାର ପାରାଲିସିସ୍ ମୁହଁଟା ହେଇଯାଇଛି, ସେଇଥିପାଇଁ ସେ ଜଣା ପଡୁନି।
କିଛି କରିବା ଦରକାର ନାହିଁ, ଯାହା କରିବା କଥା ମୁଁ କରିବି। ଏଇଠି ଯଦି ଧରା ପଡେ ନା, ମୂଳ ସୁଧ ସବୁ ଆଦାୟ କରିଦେବି, ଆଉ ତାଙ୍କ ହାଡ଼ ଗୋଡ଼ ଚୁନା କରିଦେବି, ଚୁନା।
ଆବେ ଏଟା କ'ଣ ବାହାରୁନି? ଅବେ ହେ, ବେକାର ଏ କାମ ମତେ କିଛି ପୋଷେଇବନି। ଯାହା ହେଲେ ରାଜା ରାଜା ନା ଆଉ। ଏଇଠି ଗୋଟେ ଆସି ଆକୁ ମୋଡୁଥା, ତାକୁ ଭିଡୁଥା, ଏଟା ଗୋଟେ କିଛି ହଉନି। ଶୁଣୁ, ଆର ମାସକୁ ନୂଆ ଷ୍ଟାର୍ଟଅପ୍ଟେ କରୁଛି, ସବୁ ନୂଆ ଚକାଚକ ଜିନିଷ। ତୁ ଏଠୁ କାମ ଛାଡ଼ିବୁ, ମୋ ପାଖରେ ରହିବୁ, ଲକ୍ଷ ଲକ୍ଷରେ ଖେଳ। ଇଏ ଧଇଁଆ ପାଖରେ ପଡ଼ିକିରି କିଛି ଲାଭ ନାହିଁ।
ଲକ୍ଷ ଲକ୍ଷରେ ଖେଳ? ଏ ଲକ୍ଷପତି ମୁଁ ହେଇପାରିବି?
ହଁ, ତୁ ବି ଯିବୁ, କିଛି ନାହିଁ। ଏଠି ଯେତେ ପିଲା ଅଛ ସମୟ ଯିବ, ମୋ ପାଖରେ କାମ କରିବ, କିଛି ଡରିବାର ନାହିଁ।
ନାଇଁ ନାଇଁ, ଲକ୍ଷ ଲକ୍ଷ ଲକ୍ଷପତି।
ସେ ରଘୁବାବୁଙ୍କ କାମ ହେଲା ନା ନାହିଁ? ଇଞ୍ଜିନ କାମ କେତେ ଦିନ ହେଲାଣି ଚାଲିବ ମ? ଗାଡ଼ିଟା ଦେବି ବୋଲି ମୁଁ କହୁଛି।
ନାଇଁ ନାଇଁ, ଏଇଟା ଆଜି ପା ଡେଲିଭରି ଦେବାର ଥିଲା। ଏଇଟା ବସି କଣ କରୁଛ ତମେ?
କଣ କରୁଛ ଏଠି ତମେ ବସି?
ତୁ ଆର ଗୁଲି ଗପ ଶୁଣୁଥା, ବୁଝିଲୁ? ଯା ସେପଟ ଗାଡି କାମ କରୁଛ, ସେପଟ କାମ କରିବୁ ଯା।
ଯା ସେପଟ କାମ କରିବୁ। କଥାବାର୍ତ୍ତା କିଛି ଶୁଣୁନାହାନ୍ତି ମାନେ।
ନାଇଁ ନାଇଁ, ମୁଁ ତତେ କହୁଛି, ଏ ଗୋଟିଏ ଗାଡି କାମ ଚାଲିଥିବ ନା ଆଉ ଅନ୍ୟ ଗାଡି କାମ ହବ?
ମାନେ?
ମାନେ ଏ ଗୋଟିଏ ଗାଡି ଚାଲିଥିବ କାମ?
ନାଇଁ ମ, ଏଇଟା ହବନି।
କଣ?
ଏଇଟା ଗୋଟେ ଫଟା ଇଞ୍ଜିନଟା, ଆଉ ଯେତେ ଥର ଠିକ ଠାକ କରିକି ଷ୍ଟାର୍ଟ କଲା ବେଳକୁ ଗୋଟେ ଜେନେରେଟର ଷ୍ଟାର୍ଟ ଭଳିଆ ହଉଛି। ଆଉ ଇଏ ଗାଡି ଯେତିକି ଫଟଫଟ ହଉଛି, ଆପଣ ତାଠୁ ଅଧିକା ଫଟଫଟ ହଉଛି।
ଏଇ ଗାଡ଼ି ଚୁପ୍ କର। ସେପଟେ ଓନର ବସୁଛନ୍ତି। କୋଉଠି କୋଉଠି କୋଉଠି? ସେପଟେ ବସୁଛନ୍ତି।
ଓ ଭାଇ, ଇଏ ଗାଡି ଆଉ ହବନି, ଆ ବୁଦ୍ଧିରେ ପଡନି। ମୁଁ ତାକୁ ଯାଉଛି କହିଦେବି।
ଏ ନାଇଁ ନାଇଁ, ଗାଡି ଓକେ, ଗାଡି ଓକେ, ଗାଡି ଓକେ।
କଷ୍ଟମରକୁ ମୁଁ ରେସ୍ପେକ୍ଟ କରେ ସାର୍। ନମସ୍କାର ସାର୍। ହଁ ସାର୍, ମୋର ଗୋଟେ କଥା କହିବାର ଅଛି ସାର୍। ହଁ ସାର୍, ଆପଣ ଯୋଉ ଗାଡି ଦେଇଛନ୍ତି ସାର୍, ବିଶ୍ୱାସ କରନ୍ତୁ ସେ ଗାଡି କାମ ହେଇପାରିବନି ଆଜ୍ଞା। ସାର୍ ସାର୍ ଶୁଣନ୍ତୁ ସାର୍, ଆ ନାଁ ହଉଛି ଜୀବନ ପଣ୍ଡା, ଆର ଗୋଟିଏ ଫୁଣ୍ଡା, କଷ୍ଟମରକୁ କରିବ କଥା କଥା କେ ଲଣ୍ଡା।
ଆରେ ଇଏ କଣ?
ସାର୍, ମୁଁ ଯୋଉଟା କହୁଛି ସାର୍ ସତ କଥା। କାହିଁକି ହେଇପାରିବନି ନା, that is the cause ଆଜ୍ଞା। ଆପଣଙ୍କ ଗାଡ଼ି ଯୋଉ କମ୍ପାନୀର, ସେ କମ୍ପାନୀ ପୁରା ବନ୍ଦ ହେଇଗଲାଣି। ତା ପାର୍ଟ ଓଡ଼ିଶା କ'ଣ, କଲିକତାରୁ ମଗେଇଲେ ବି ମିଳୁନି। ଇଏ କ'ଣ କରିଛି, କାଇଦା କରିକି ସବୁ ପୁରୁଣା ଗାଡ଼ିରୁ ଏଇଟା ସେଇଟା ଖୋଲିକିରି ତାକୁ ବାଗେଇଦେବ। ଗାଡ଼ି ଆପଣ ଚଲେଇବେ, ଠିକ୍ 4-5 ଦିନ ପରେ ଗାଡ଼ି ରାସ୍ତାରେ ଯାଉଥିବ କ, ତାପରେ ଯାଉଥିବ ଗ, ତାପରେ କୁହନ୍ତୁ ମୋତେ ନିଅ।
ନିଅ ଭାଇ। ସାର୍, ଆକ୍ଚୁଆଲି ମୁଁ ହେଉଛି ଗ୍ୟାରେଜ ଓନର, ଇଏ is a mere mechanic. ଆପଣଙ୍କ ଗାଡ଼ି ମୁଁ ଟିପ୍ ଟପ୍ କରିଦେବି, ଆପଣ ଆପଣଙ୍କ ଘରକୁ ଡେଲିଭରି କରିଦେବି। ଆକ୍ଚୁଆଲି କାମ କରି କରି ମୁଣ୍ଡ ଟିକେ ଡ୍ରିଲିଂ ହେବା ଦରକାର, ଡ୍ରିଲିଂ କରି ଅଏଲ୍ ଫଏଲ୍ ପକାଇଲେ ଯାଇ ଠିକ୍ ହେବ। ଆପଣ ଗାଡ଼ି ରେଡ଼ି।
ଆପଣ ସାର୍ ଓନର କ'ଣ ଜାଣିଛନ୍ତି? ମେକାନିକ ଜାଣିଛି ଗାଡ଼ି କ'ଣ, କାମ କ'ଣ, ଗ୍ୟାରେଜ କ'ଣ।
ଦେଖନ୍ତୁ ସାର୍, ବହୁତ ପ୍ରିନ୍ସିପଲ ଲୋକ, ଗାଡି ଯେମିତି ହେଲେ ଆଜି ଡେଲିଭର କରିବ। ଆଚ୍ଛା ଆଚ୍ଛା ଆଚ୍ଛା, ପଣ୍ଡାବାବୁ, ଆପଣ ଟିକେ କେୟାର ନିଅନ୍ତୁ ଡ୍ରିଲିଂ ର।
ନାଇଁ, ଡ୍ରିଲର ସାଙ୍ଗେ।
ଗାଡ଼ି ପହଞ୍ଚିବ।
Okay sir, bye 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 bye.
ଗାଡ଼ି ହବ।
କାଇଁ ମିଛ ସତ କଥା?
ନାଇଁ ନାଇଁ, ମୁଁ ମିଛ କଥା। ମୁଁ କଣଟା ଖରାପ କଥା କହୁଛି? ଆପଣ କାହିଁ ଲୋକଙ୍କୁ ଠକୁଛନ୍ତି? କାହିଁ ଆପଣ ଠକୁଛନ୍ତି?
ତାକୁ ଆଜି ଡେଲିଭରି କୁହାଯିବ।
ଡେଲିଭରି କୋଉଠି? ପାର୍ଟ ନାହିଁ, ଡେଲିଭରି ଆସିବ। ଡେଲିଭରି ଡେଲିଭରି ନା ଆଉ କଣ? ତୁ ବେଶୀ କଥାବାର୍ତ୍ତା କରୁଛୁ। ଏଇ, କାହାର ଭଳିଆ ଚଢେଇଦେବି।
ଏଇଟା ଗାଡ଼ି ନୁହେଁ, ଏଇଟା ସୋଫା ଭାଙ୍ଗିବ।
ସରି, ମୁଁ ଜାଣିପାରିଲିନି। ହଉ।
ମୁଁ ଯାଉଛି ମରି ମରି, ତୁ ଚାହାନି ମତେ ଫେରି, ତୋ ଚାହାଣୀ ମିଠା ଛୁରୀ, ଛାତି ଦଉଛି ମୋର ଚିରି। ମୁଁ ଯାଉଛି ମରି ମରି, ତୁ ଚାହାନି ମତେ ଫେରି, ତୋ ଚାହାଣୀ ମିଠା ଛୁରୀ।
ଯେତେବେଳେ ଦେଖିଲେ ଗୋଟେ ଟୁକଟାକ ଟୁକଟାକ ଚାଲିଛି। ଏଇଟା ମୁଁ ରଖିଥିଲି, ମୁଁ ଯେତେବେଳେ ଏଣ୍ଟ୍ରି କରିବି ଏଇଥିରେ ବସିକି ଆସିବି, ଲୋକ ଛାନିଆ ହେବେ, ଥର ରହିକି ଅଧେ ଲୋକ ମୂର୍ଚ୍ଛା ପଳେଇବେ। କିନ୍ତୁ ଯେତେବେଳେ ତୁମେ ଏଥିରେ ଟିକଟକ୍ ଚଲେଇଛ, ଟିକଟକ୍ ହେଲା, କିଛି ଧନ୍ଦା ତୋର ନାହିଁ। ପୁରା ଡ୍ରେସ୍ ପିନ୍ଧିକି ଆସି ଦେଖ ଯେମିତି ସାଲାଇନ୍ ନବ। ଏପଟରେ ପ୍ୟାଣ୍ଟକୁ ଯଦି ମୋ କୁକୁର ମେଞ୍ଚା କାମୁଡ଼ି ପକେଇଛି।
ସାର୍, ସେଇଟା ହଉଛି ଆଜିକାଲିକା ଷ୍ଟାଇଲ। ଫୋନ ଫୋନ ଉଠାନ୍ତୁ ଉଠାନ୍ତୁ ଉଠାନ୍ତୁ। ଚୁପ୍ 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 ଚୁପ୍। ଗଲା ଏଇ ଚୁପ୍ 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 ଚାଲିଥିବ ଆଉ କ'ଣ? ଫୋନଟା ଉଠଉନାହାନ୍ତି, କଟିଯିବ। ଚୁପ୍ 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 ଚଲେଇଛନ୍ତି ଗୋଲ କରିକିରି। ଏତିକି ଆପଣ କୋଟଟା ପିନ୍ଧିବେ।
ଜଣା ପଡ଼ିବନି ସେ ଲୋକ ସେମିତି।
କଣ କହିବ? ଫୋନଟା କୋଉଟା ଦେଖା ହଉଛି?
ଲାଉଡ ସ୍ପିକର, ଲାଉଡ।
ଚୁପ୍ ଚୁପ୍ ଚୁପ୍।
ଚୁପ୍ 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 ଚୁପ୍।
ଚୁପ୍ ଚୁପ୍ ଚୁପ୍, ପୁରା ଚୁପ୍।
Silent, silent.
ସାଇଲେନ୍ସ।
ହଁ, ମତେ ସେଇଆ କହୁଥା ଗଲା, ମାସ ସାରା ଫୋନ କଟିଯିବ। Loud speaker, loud speaker.
ନମସ୍କାର, କ'ଣ ଆପଣଙ୍କୁ ଘରେ ଆଉ ବାହାରେ କେହି ବି ଖାତିର କରୁନାହାନ୍ତି କି?
ଚୁପ୍ ଚୁପ୍ ଚୁପ୍, ପୁରା ଚୁପ୍।
ସାଇଲେନ୍ସ।
ହଁ, ମତେ ସେଇଆ କହୁଥା ଗଲା, ମାସ ସାରା ଫୋନ କଟିଯିବ। Loud speaker, loud speaker.
ନମସ୍କାର, କ'ଣ ଆପଣଙ୍କୁ ଘରେ ଆଉ ବାହାରେ କେହି ବି ଖାତିର କରୁନାହାନ୍ତି କି? କ'ଣ ଆଜି ବି ଟଙ୍କାଟେ ପାଇଁ ଆପଣ ବାପାଙ୍କ ଆଗରେ ହାତ ପତଉଛନ୍ତି? ଆଉ ହାତ ପତେଇବାକୁ ପଡ଼ିବନି, ଆସିଯାଇଛି ଆମର ଲେନା ବ୍ୟାଙ୍କ ଆପଣଙ୍କର ସୁବିଧା ପାଇଁ।
ଲେନା?
ଲେନା ବ୍ୟାଙ୍କ।
ଏ ତ ଖାଲି ନବ ଆଉ।
ଆମକୁ ସିନା ଦେନା ବ୍ୟାଙ୍କ ଦରକାର, ଲେନା ବ୍ୟାଙ୍କ ମାନେ ସବୁ ନେଇ ପଳେଇବ।
ବସ୍, ମୋ ପାଇଁ ଗୋଟେ ବଢ଼ିଆ ଆଇଡ଼ିଆଟେ ଅଛି। ଇଏ ବ୍ୟାଙ୍କ ବାଲା ଯେମିତି ଆମକୁ ଫୋନ୍ କରୁଛନ୍ତି, ଆମେ ଯେଉଁ ସିଲେକ୍ଟେଡ୍ ନମ୍ବର ସବୁ ରଖିଛେ ଲେନା ବ୍ୟାଙ୍କ ଟାଇପ୍ର,
ଆଚ୍ଛା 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 ଆଚ୍ଛା
ଆମେ ଯଦି ସେମିତି ଫୋନ୍ କରି ମାଗିବା, ଆମ ପାଇଁ କିଛିଟା ନମ୍ବର ଅଛି ନା?
ବଢିଆ।
ଓ ବଢ଼ିଆ।
ବଢିଆ।
Thank you.
ବଢିଆ।
Thank you.
ମନ୍ଦନ ମନ୍ଦନ ମନ୍ଦନ, ଏ ରୁବିନା ନମ୍ବର ବାହାରିଲାଣି ଆପଣ।
ହଁ ରୁବିନା, କହ। ହଁ ରେ, ମୁଁ ଟିକେ ମେଡ଼ିକାଲ ଆଇଛି ରେ, ମାଉସୀଙ୍କ ମାଉସୀଙ୍କ ବାପାଙ୍କର ପିଲାପିଲି ହବ।
ଅର୍ଶ ହେଇଛି। ଏ ବାପାଙ୍କର ପିଲାପିଲି ହୁଏ ନା।
ମାଉସୀଙ୍କର ପିଲାପିଲି ହବ, ମୁଁ ଯାଇ ପହଞ୍ଚୁଛି। ତୋର 80 ଟଙ୍କା ହେଇଗଲା ଏଇଟା 2 ଦିନ। ହଉ, ରହ ରହ ରହ। ହଁ, ରୁବିନା ମୋ ମୁଣ୍ଡ ପା ଅଧେ ଖାଇଯାଉ।
ସେ କୋଟଟା ତାକୁ ଫୋପାଡ଼ି ଦେଲ, ଗୋଟେ ଅଖା ବରଂ ଗୋରେଇକି ରୁହ, କିନ୍ତୁ ଏଟାକୁ ପିନ୍ଧନି। ଠିକ ଅର୍ଜେଣ୍ଟ ଟାଇମରେ ରୁବିନା ଫୋନ।
ଧନୁ ଭାଇ, ଲଗା କଲ୍। Loud speaker.
Hello, ଆପଣଙ୍କ ବୈବାହିକ ଜୀବନରେ କିଛି ସମସ୍ୟା ରହୁଛି କି? ଆପଣଙ୍କ ଶ୍ୱଶୁର ଘର ଲୋକ ଆପଣଙ୍କୁ ପଚାରୁନାହାନ୍ତି, ଆପଣ ଶ୍ୱଶୁର ଘରକୁ ଗଲେ ସେମାନେ ସମ୍ମାନ ଦଉନାହାନ୍ତି, ଟ୍ରାଉଜର ବଦଳରେ ଆପଣଙ୍କୁ ଲୁଙ୍ଗି ପିନ୍ଧଉଛନ୍ତି କି? ମଟନ ବଦଳରେ ଆପଣଙ୍କୁ ପଖାଳ ଭାତ, ନେମ୍ବୁ ଚକଟା, ତେନ୍ତୁଲି ଖଟା ଖାଇବାକୁ ଦଉଛନ୍ତି କି?
ଆପଣ ସବୁ କେମିତି ଜାଣିଲେ କହୁନାହାନ୍ତି, କ'ଣ କରିବି ଏବେ?
ଗୋଟା ଯାଦୁ କାଛୁ କୁଣ୍ଡିଆ ବେପାରୀ ଭଳିଆ ଆପଣଙ୍କର କୁଣ୍ଡେଇ ହେଉଛି ମଚଳା ହୋଇ ଏମିତି କରି କହୁଛି। ମୂର୍ଖ କୋଉଠି, ଇଡିଅଟ୍। ତମର ପାଠ ପଢ଼ାର ମାନେ ସିଷ୍ଟମ ନାହିଁ, କ୍ୱାଲିଫିକେସନ କମ ଜଣା ପଡ଼ିଯାଉଛି।
It's boss.
Bus bus ନା ଟ୍ରକ୍? ରୁବିନା, ତୁ ବୋଲେନି। ରୁବିନା, ତୁ ସାଡ଼େ ଯା। 2 ଥର କିଡନାପ କଲୁ, ସବୁ ଫେଲୁଅର, ସବୁର ମୂଳରେ ଫୋନ।
କୁଲ ଡାଉନ୍ ହୁଅନ୍ତୁ, କୁଲ ଡାଉନ୍ ହୁଅନ୍ତୁ। ଆରେ ଆରେ ଆରେ, ଫୋନ ଫୋନ ଫୋନ।
ଫୋନ ବାଜୁଛି ପରା।
ବାଜୁଛି, ରିଙ୍ଗ ହଉଛି। ବସ୍, ଉଠାନ୍ତୁ ଉଠାନ୍ତୁ ଉଠାନ୍ତୁ, ଫୋନ ଆସିଛି, ଦେଖନ୍ତୁ। ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଦେଖନ୍ତୁ, ଭାଗ୍ୟ ବଦଳି ଯାଇପାରେ। ଇଏ ଫୋନ ଏଠି ପଡ଼ିଲା ପରେ ଭାଙ୍ଗି ଚୋର ମାର ହେଇଯିବା କଥା, କିନ୍ତୁ ଦେଖ ଭାଗ୍ୟ କେମିତି ସାଥ ଦେଇଛି। ଏବେ ବି ରିଙ୍ଗ ହଉଛି, ଉଠାନ୍ତୁ। ହୁଏତ ଏଇ ଫୋନଟା ଆମ କମ୍ପାନୀକି ଚେଞ୍ଜ କରିଦେବ।
ହଁ, ମନେ ପଡ଼ିଲା, ମୋର ଜଣେ ମାମୁଁ ଥିଲେ, ଟିକଟକ୍ କରୁ କରୁ ଛାତ ଉପରୁ ଗଳି ପଡ଼ିଲେ, 2 ବର୍ଷ ପାଗଳ ହେଇଗଲେ। ତାପରେ ପୁଣି ଥରେ ଫ୍ୟାନ୍ ତାଙ୍କୁ ମୁଣ୍ଡ ଉପରେ ପଡ଼ିଗଲା, ଉଠିକି କହିଲେ, ଚାଲ ରିମଝିମ୍, ଟିକଟକ୍ କରିବା।
ବାସ୍, ଏକ୍ଜାମ୍ପଲ।
ଆରେ ଫୋନଟା ଆଗ ଉଠାଅ, ଲାଉଡ କର, ଲାଉଡ ସ୍ପିକର, ଲାଉଡ ସ୍ପିକର।
ହ୍ୟାଲୋ।
ଆଉ
ନୋନୋ ଗ୍ୟାଙ୍ଗ ତ?
ଆଗ କଥା ହେଇଯାଅ।
ମୋ ନା ଇଏ କେମିତି ଜାଣିଲା?
ତମେ ବର୍ତ୍ତମାନ ଗୋଟେ ପୁରୁଣା ଗ୍ୟାରେଜ ୱାର୍କସପ୍ ଭିତରେ ଅଛ, ଆଉ ସାଙ୍ଗରେ ତମର ଜେଜେ ଆଉ ଧନୁ ଅଛନ୍ତି।
ଇଏ କେମିତି ସମସ୍ତଙ୍କୁ ଜାଣିଲା? ହଁ, ଅଛନ୍ତି ଅଛନ୍ତି।
ଆଉ କିଛି କହିବି ନା ଏତିକିରେ ବୁଝିଯିବ?
କ'ଣ ଦରକାର କୁହନ୍ତୁ, ଆମେ ସବୁ ପାଇଁ ରେଡି। ହ୍ୟାଲୋ।
ଏ, ସେ ଫାଲତୁ କଥା ବନ୍ଦ କର, ସିଧା କାମ ଉପରକୁ ଆସ।
କୁହନ୍ତୁ କ'ଣ ଦରକାର?
ତମେ ସବୁ କି କି କାମ କରିପାରିବ?
ଆମେ ସାର୍ଟ ପିନ୍ଧିପାରିବୁ, ବ୍ରସ୍ କରିପାରିବୁ, ଖାଇପାରିବୁ,
ଆଉ କାଖ ହେଇପାରିବୁ କହୁନ। କୁହ, ଆମେ ମର୍ଡର କରିବୁ, ରେପ୍ କରିବୁ, ଚୋରି,
ଚୋରି, ଡକାୟତ, ସବୁ କିଛି ଆମେ କରିପାରିବୁ।
ଗଛ ଆଣିବୁ।
ମୁଁ କାଲି ଜଣଙ୍କର ଜିଭ ହାଡ଼କୁ ଟୁକୁରା ଟୁକୁରା କରିଥିଲି, ଟୁକୁରା।
ଏଇ, ସମସ୍ତେ ଜାଣନ୍ତି ଜିଭର ହାଡ଼ ନଥାଏ। ତମେ ମାନେ କିଡନାପ କରିପାରିବ?
ସେଇଥିପାଇଁ ତ ଆମେ ଦୋକାନ ଖୋଲିକି ବଇଛୁ।
ଦୋକାନ ନା ଡିଲର କୁହ, ଆମ କମ୍ପାନୀ।
କମ୍ପାନୀ ଖୋଲିଛୁ, ୟେସ୍।
ତମେ ମର୍ଡର କରିପାରିବ?
କ'ଣ ମର୍ଡର? ହଁ, ଆମେ କିଡନାପ କରିପାରିବୁ, ମର୍ଡର କରିପାରିବୁ, ୟେସ୍। ବ୍ଲଡ ଦେଖିଲେ ମତେ ଡର ମାଡ଼େ।
ହୁଁ, ସେଇଟା ଆଲର୍ଜିକ ନୁହଁ, ସେଇଟା ହଉଛି ଡର।
ବସ୍, ମୁଁ ଅଛି ତମ ସାଙ୍ଗରେ।
ମୁଁ ଅଛି ତମ ସାଙ୍ଗେ।
ମୁଁ ଅଛି ତମ ସାଙ୍ଗରେ।
ହ୍ୟାଲୋ, କରିବୁ, ଆମେ କରିବୁ, ୟେସ୍। ଆମେ ମାରିବୁ, ଯାହା କହିବେ ଆମେ କରିବୁ।
କାଲି ଦିନ 11ଟା ବେଳେ ଯାହାର କିଡନାପ ହବ ତା ଫଟୋ ସହ ଆଡଭାନ୍ସ ଟଙ୍କା ପହଞ୍ଚିଯିବ, ଆଉ ତା ସାଙ୍ଗରେ ଗୋଟେ ଚିଠା ଥିବ, ସେଥିରେ ତାର ଡେଲି ରୁଟିନ ଥିବ। ତାପରେ କିଡନାପ କେତେବେଳେ କରିବ, କୋଉଠି କରିବ, ସେ କଥା ମୁଁ ଫୋନରେ ଜଣେଇଦେବି।
ସେଥିପାଇଁ ମାଲଟା ଦରକାର ପିଇବା ପାଇଁ।
ମନି, ମନି।
ଟଙ୍କା, ଟଙ୍କା, ଟଙ୍କାଟା ଠିକ ଟାଇମରେ ମିଳିଯିବା ଦରକାର, ବୁଝିପାରିଲ?
ସବୁ ମିଳିଯିବ।
ଲୋକେସନ?
ଠିକ ତମ ଆଡ୍ଡା ପଛପଟେ।
ତାର ପଛପଟେ।
ମୋ ଲୋକ ଯାଇ ତମକୁ ଆଡଭାନ୍ସ ଆଉ ଇନଫର୍ମେସନ ଦେଇ ଆସିବ।
ହ୍ୟାଲୋ, ତମେ ଆମ ଆଡ୍ଡାଟା ଜାଣିଲ କେମିତି?
କଟିଗଲା, କଟିଗଲା, କଟିଗଲା।
ମୋ ଭଏସ ଶୁଣି ଡରିଗଲା ବୋଧେ।
ଭାଇ, ତତେ କିଏ କହୁଥିଲା କହିବାକୁ? ମଝିରେ ହାଣିଦେବି ତତେ।
ସେ ଯାହା ହଉ, ଏବେ ମାର୍କେଟରେ
ଚାରିଟା ନା ହାଇଲାଇଟ୍ କରୁଛି, ହାଇଲାଇଟ୍ କରୁଛି, ହାଇଲାଇଟ୍ କରୁଛି।
ଜେ ଜେ
ରିମଝିମ୍
ଆଣ୍ଡ ଧନୁ ଆଉ
ଚୁପ୍। ବାଜ୍ୟ ନାଁଟାକୁ ମୋର ଚେଞ୍ଜ କରିବାକୁ ପଡ଼ିବ। ସବୁରି ମୂଳରେ ହଉଛି ମୋ ବାପା।